ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ତିତଲି ପ୍ରଭାବରେ ଗତକାଲି ରାତିରୁ ଲାଗି ରହିଛି ଲଗାଣ ବର୍ଷା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଘରେ ମଧ୍ୟ ପାଣି ପଶିଯାଇଛି। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁରେ ପାଣି ପ୍ରବେଶ କରିଛି। ସେହିପରି ବାଣପୁର ବ୍ଲକ ଶାଳିଆ ଡ୍ୟାମ୍ରୁ ପାଣି ଆସି ବାଣପୁର ବଜାରରେ ମଧ୍ୟ ପାଣି ପଶିଛି। ସେପଟେ ଖୋର୍ଦ୍ଧା ପୌର ପରିଷଦ 1 ନମ୍ବର ୱାର୍ଡର ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିବାରୁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଛି। ସବୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ଖୋର୍ଦ୍ଧାର ସ୍ଥିତି କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ବାତ୍ୟା ତିତଲିର ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ଖୋର୍ଦ୍ଧା ମଧ୍ୟ ବାଦ ପଡ଼ିନାହିଁ ଏବଂ ଖୋର୍ଦ୍ଧାରେ ମଧ୍ୟ ବ୍ୟାପକ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ। କ'ଣ ରହିଛି ବର୍ତ୍ତମାନ ବନ୍ୟା ସ୍ଥିତି?
ନିହାତି ଭାବରେ ଯଦି କହିପାରିବା ଯେ ତିତଲି ପାଇଁ ଯଦିଓ ପ୍ରଶାସନ ସଜାଗ ଥିଲା, କିନ୍ତୁ ଏ ଯୋଉ ଲଗାଣ ବର୍ଷା ଏବଂ ପାଣିକୁ ନେଇ ପୁରା ବେଫିକର ଥିଲା। ଗତକାଲିର ଲଗାଣ ବର୍ଷା ପରେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 5ଟି ବ୍ଲକ ପୁରା ପ୍ରଭାବିତ ହେଇଛି। ଯଦି କହିବା ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ ପାଣି ହେଇଛି, ବାଣପୁରର ପାଣି ହେଇଛି, ବେଗୁନିଆ ବ୍ଲକର କେନ୍ଦୁପଲ୍ଲୀ ଏବଂ ମଲ୍ଲିପଦରରେ ପାଣି ପଶିଛି। ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ପିପିଲିକୁ ମଧ୍ୟ ଯାତାୟାତ ଠପ୍ ରହିଛି। ଯଦି ପୌର ପରିଷଦ ସହରାଞ୍ଚଳ କଥା କହିବା, ଜଟଣୀ ଏବଂ ଖୋର୍ଦ୍ଧାର ପୌର ପରିଷଦର ଯୋଉ ଡ୍ରେନେଜ ବ୍ୟବସ୍ଥା ଠିକ ନଥିବାରୁ ବିଭିନ୍ନ ସ୍ଥାନରେ ପାଣି ଜମୁଛି ଏବଂ ଘର ଭିତରେ ମଧ୍ୟ ପାଣି ପଶୁଛି। ଗ୍ରାମାଞ୍ଚଳ କଥା କହିଲେ ବିଭିନ୍ନ ଯୋଉ କେନାଲ ରହିଛି ଏବଂ ଛୋଟ ଛୋଟ ଜୋର ରହିଛି, ସେସବୁରେ ପାଣି ଜମି ରହି ବର୍ତ୍ତମାନ ପାଣି ଓଭରଫ୍ଲୋ ହେବାରୁ ଜମିରେ ଚାଷ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ଘେରରେ ଅନେକ ଗାଁ ରହିଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ପହଞ୍ଚିନି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ସହିତ ପାଣି କିଭଳି ଭାବରେ ନିଷ୍କାସନ ହବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ଲକ୍ଷ୍ମୀନାରାୟଣ।
ସନ୍ତୋଷ, ଯେମିତି ଆପଣ ସୂଚନା ଦଉଥିଲେ ଯେ ସବୁ ଗ୍ରାମାଞ୍ଚଳ କଥା କୁହନ୍ତୁ ଏବଂ ସହରାଞ୍ଚଳ କଥା କୁହନ୍ତୁ ଖୋର୍ଦ୍ଧା ଜିଲ୍ଲାର, ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ ମଧ୍ୟ ପାଣି ଚାଲିଛି।
ହଁ, ନିହାତି ଭାବରେ ଟାଙ୍ଗିଆପଡ଼ା ଗୁରୁଜଙ୍ଗ ଅଞ୍ଚଳ ଯାଉଛି ଖୋର୍ଦ୍ଧା ପୌର ପରିଷଦ ଅଞ୍ଚଳରେ ଏବଂ ଯେହେତୁ ଶିଳ୍ପା ସହରାଞ୍ଚଳରେ ବିଭିନ୍ନ ସ୍ଥାନରେ ଦିନକୁ ଦିନ ଘର ତିଆରି ଚାଲିଛି ଏବଂ ଯୋଉ ପାଣିର ରାସ୍ତା ରହୁଛି ତାକୁ ଅବରୋଧ କରି ଘର ନିର୍ମାଣ କରାଯାଉଛି, ଯାହା ଫଳରେ କି ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖାଯାଉଛି। ରାସ୍ତା ଉପରେ 3 ଫୁଟର ପାଣି ଜମିଛି। ୱିଲକିନସନ ନଗର ରହିଛି ଏବଂ ଗୁରୁଜଙ୍ଗ ଠାରୁ ଟାଙ୍ଗିଆପଡ଼ା ରହିଛି, ସେ ରାସ୍ତାରେ 3 ଫୁଟର ପାଣି ଯାଉଛି, ଯାହା ଫଳରେ ପୁରା ଯାତାୟାତ ଠପ୍ ରହିଛି।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ପ୍ରତିନିଧି ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ସହରାଞ୍ଚଳ କଥା କୁହନ୍ତୁ, ପୌର ପରିଷଦ କଥା କୁହନ୍ତୁ ଏବଂ ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ବର୍ଷାର ତାଣ୍ଡବ। ବର୍ଷା ବିତ୍ପାତ ଯୋଗୁଁ ବର୍ତ୍ତମାନ ପୁରା ଜଳାର୍ଣ୍ଣବ ରହିଛି ଖୋର୍ଦ୍ଧା ଜିଲ୍ଲା। ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି। ଗୋଟେ ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା, ପୁରୁଷୋତ୍ତମପୁରରେ ବନ୍ୟା ଜଳ ପ୍ରବେଶ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ବଡ଼ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହୋଇଛି। ଗଞ୍ଜାମ ଆସିକା ସହର ଭିତରେ ପଶିଛି ବନ୍ୟା ଜଳ। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଏବେ ଜଳମଗ୍ନ ରହିଛି। ଆପଣ ଦେଖୁଛନ୍ତି ତାଜା ଚିତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠି ପାଣି ଆଉ ପାଣି, ରାସ୍ତା ଉପରେ ପାଣି ଚାଲିଛି, ବ୍ରିଜ ଉପରେ ପାଣି ଚାଲିଛି। ବର୍ତ୍ତମାନ ଫୁଲିଛି ବିଭିନ୍ନ ନଦୀର ଜଳସ୍ତର। କହିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ସହର, ପୁରୁଷୋତ୍ତମପୁର ସହର। ଏ ସମ୍ପର୍କରେ ତାଜା ଚିତ୍ର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ସହର, ପୁରୁଷୋତ୍ତମପୁର ସହର, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲିର ଲଗାଣ ବର୍ଷା ଏବଂ ବାତ୍ୟା ତିତଲି ଯଦିଓ ଓଡ଼ିଶା ଛାଡ଼ି ସାରିଛି, ତଥାପି ଏହାର ପ୍ରଭାବରେ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ, ବାହୁଦା ନଦୀ, ବଡ଼ ନଦୀ ଏହାର ଜଳସ୍ତର ବୃଦ୍ଧି ପାଇଛି ଏବଂ ବନ୍ୟା ସୃଷ୍ଟି ହୋଇଛି। ପୁରୁଷୋତ୍ତମପୁର ସହର ଭିତରେ ପାଣି ପଶିଛି, ଆସ୍କା ସହର ଭିତରେ 5 ଫୁଟର ପାଣି ପଡ଼ିଛି, ସେଭଳି ଉଠିଛି। ସେଇଭଳି ଯଦି ଚିକିଟି ବାହୁଦା ନଦୀ କଥା କହିବା, ସେଠାରେ ମଧ୍ୟ କଳିଙ୍ଗତଳା ଡ୍ୟାମ ଭାଙ୍ଗିଯିବା ଫଳରେ ସେଠି ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ତୁରୁବୁଡ଼ି, ନୂଆପଡ଼ା ଆଦି ପାଖାପାଖି 5ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି।
ତ ବର୍ତ୍ତମାନ ପୁରୁଷୋତ୍ତମପୁର ସହରରେ ଯେହେତୁ ଋଷିକୁଲ୍ୟା ନଦୀ କଡ଼ରେ ଅଛି ପୁରୁଷୋତ୍ତମ ସହର, ସେଇ ଗାଁ ସହରରେ ମଧ୍ୟ ପାଣି ପ୍ରବେଶ କରିଛି। ବର୍ତ୍ତମାନ ଆସ୍କା ଏବଂ ପୁରୁଷୋତ୍ତମପୁରରେ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ସାରିଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ଗଞ୍ଜାମ ଜିଲ୍ଲାରେ, ଯେହେତୁ ଚାରୋଟି ନଦୀ ଏଇରେ ବର୍ତ୍ତମାନ ବନ୍ୟା ସୃଷ୍ଟି ହେଇଛି।
ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ବହୁଦିନ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ବନ୍ୟା ସ୍ଥିତି ଉପୁଜିଲା, କାରଣ ବର୍ତ୍ତମାନ ଯଦି କହିବା ତିତଲି ପ୍ରଭାବ ଅନେକ ଲୋକଙ୍କୁ କନ୍ଦାଇଛି। ଆପଣ ଯେମିତି ସୂଚନା ଦେଉଥିଲେ, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି। ତେବେ ଯେଉଁ ସବୁ ନଦୀଗୁଡ଼ିକ ଫୁଲୁଛି, ସେଇ ତଳି ଅଞ୍ଚଳ ଲୋକମାନଙ୍କୁ କେମିତି ନିରାପଦ ଭାବେ ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ବର୍ଷା ପରର ସ୍ଥିତି ସମ୍ପର୍କରେ ଅପଡେଟ୍ ଖବର ପାଇଁ। ବାଲେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ରହିଛି 6 ମିଟର। କହିବାକୁ ଗଲେ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି ଏବଂ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସହର ଅଞ୍ଚଳ, ତଳି ଅଞ୍ଚଳରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ପୁରୀରେ ଗତକାଲି ରାତିରୁ ଲାଗି ରହିଛି ପବନ ଏବଂ ଘଡ଼ଘଡ଼ି ସହ ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ରାତି ତମାମ ହେବା ପରେ ବର୍ଷା, ଆଜି ସକାଳୁ ପୁଣି ଲାଗି ରହିଛି ବର୍ଷା। ସେପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ପୁରୀର ସାହି ଓ ଗଳିକନ୍ଦିରେ ପାଣି ଜମିଛି। ବଡ଼ଦାଣ୍ଡରେ ମଧ୍ୟ ବର୍ଷା ଓ ନଳା ପାଣି ଏକାକାର, ଏବେ ବି ଜମି ରହିଛି ପାଣି। ସେପଟେ ସମୁଦ୍ର ଆଜି ବି ଅଶାନ୍ତ ରହିଛି। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ଏଭଳି ବର୍ଷା ଲାଗି ରହିବ। ସମୁଦ୍ର କୂଳରେ ଉଚ୍ଚ ଜୁଆର ଯୋଗୁଁ ଆଜି ମଧ୍ୟ କୂଳ ଲଙ୍ଘୁଛି ବଡ଼ ବଡ଼ ଢେଉ। ଲାଇଫ୍ ଗାର୍ଡଙ୍କ ପକ୍ଷରୁ ଆଜି ବି କଟକଣା ଜାରି ରହିଛି। ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ବା ସ୍ନାନ ପାଇଁ ବାରଣ କରାଯାଇଛି। ଆପଣ ଦେଖୁଛନ୍ତି ତିତଲି ପ୍ରଭାବରେ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ପୁରୀ ସହରର ଚିତ୍ର। ତିତଲି ପ୍ରଭାବରେ ସାରା ରାଜ୍ୟରେ ଗତ 2 ଦିନ ହେଲା ବର୍ଷା ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ମୁଖ୍ୟ ସଡ଼କ ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି। ତଳିଆ ଅଞ୍ଚଳ ହାଟ ରୋଡ, ଦକ୍ଷିଣକାଳୀ, ଟାଉନ ପ୍ଲାନିଂ, ଗାୟତ୍ରୀ ନଗରରେ ମଧ୍ୟ ପାଣି ପ୍ରବେଶ କରିଛି। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ତିତଲି ପରେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟ ତମାମ ବର୍ଷା ହେଉଛି ଏବଂ ବନ୍ୟା ସ୍ଥିତି ଉପୁଜିଛି, ସେ ସମ୍ପର୍କିତ ଖବର ଜାରି ରହିବ। କିନ୍ତୁ ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।